ପ୍ରଭୁ ବ୍ୟବହାର କରିବେ, ପ୍ରଭୁ ଉନ୍ନତ କରିବେ, ପ୍ରଭୁ ଆଶୀର୍ବାଦ କରିବେ। ପ୍ରଥମେ ନମ୍ର ଲୋକଙ୍କୁ, ଗର୍ବିତ ବ୍ୟକ୍ତିକୁ ନୁହେଁ। ଦ୍ୱିତୀୟ, ଆଜ୍ଞାବହ ବ୍ୟକ୍ତିକୁ। ତୃତୀୟ, ଭଗ୍ନ ଓ ଚୂର୍ଣ୍ଣ ବ୍ୟକ୍ତିକୁ। ପ୍ରଭୁ ଜଣେ ବ୍ୟକ୍ତିକୁ ବ୍ୟବହାର କରିବାକୁ ହେଲେ ତାକୁ ଚୂର୍ଣ୍ଣ କରିବେ। ଆପଣଙ୍କ ମଧ୍ୟରେ ପ୍ରଭୁ ମୋତେ ଆଶୀର୍ବାଦ କରନ୍ତୁ ବୋଲି ଆଶା କରନ୍ତି କି? ତେବେ ତାହାର ଫର୍ମୁଲା ଆପଣ ଜାଣନ୍ତି କି? ଜୀବନ ଭଗ୍ନ ହେବା ଦରକାର। ଯେଉଁ ଜମି ଫାଟିବ ନାହିଁ, କୁହନ୍ତୁ, ଫଳ ଦବନି। ନ ଭାଙ୍ଗିବା ମେଘ ବର୍ଷା ହବନି। ଭଙ୍ଗା ନ ଯିବା ଗହମ ଭୋକ ଦୂର କରିବନି। ଭଙ୍ଗା ନ ଯାଇଥିବା ଆଖୁ ରସ ହବନି। ଦ୍ରାକ୍ଷା ନ ଚିପୁଡ଼ିଲେ ତୁମ ତୃଷା ଦୂର କରିବନି। ଭଗ୍ନ କରା ନ ଯାଇ, ନ ଭାଙ୍ଗି, ନ ଚୂର୍ଣ୍ଣ କରି ଆପଣମାନେ ଓ ମୁଁ ଆଶୀର୍ବାଦ ଯୁକ୍ତେ ବଦଳିବା ସମ୍ଭବ ନାହିଁ। ପଚାରୁଅଛି, ପ୍ରଭୁ ଆଶୀର୍ବାଦ କରିବା ବ୍ୟକ୍ତି ଓ ଉନ୍ନତ ପାଇବା ବ୍ୟକ୍ତି, ପ୍ରଭୁଙ୍କ ଦ୍ୱାରା ବ୍ୟବହାର ହେବା ବ୍ୟକ୍ତି ଯଦି ବାଇବଲରେ କେହି ଅଛି ମାନେ ସେମାନେ ଭଙ୍ଗା ଯାଇଥିଲେ। ପୁଣି ପଛକୁ ଯିବା। ପ୍ରଭୁ ପ୍ରତିଜ୍ଞା କରିଥିଲେ ଅବ୍ରାହମଙ୍କୁ ତୁମକୁ ସନ୍ତାନ ଦେବି ବୋଲି। ପ୍ରଭୁ ପ୍ରତିଜ୍ଞା କରିଥିଲେ, କିନ୍ତୁ ଭାଙ୍ଗିଦେଲେ ଆଜ୍ଞା। କେତେ କାଳ? ଦୀର୍ଘ 25 ବର୍ଷ ଭାଙ୍ଗି ପଡ଼ିଲା ଆଜ୍ଞା। ସେ ଦୀର୍ଘ 25 ବର୍ଷ ଭଗ୍ନ ହେଲା ପରେ, ଚୂର୍ଣ୍ଣ ହେଲା ପରେ ଈଶ୍ୱର ଅବ୍ରାହମଙ୍କର ବିଶ୍ୱାସ ଦେଖି ଖୁସି ହୋଇ ସନ୍ତାନ ଦେଲେ। ଜୋସେଫଙ୍କୁ ପ୍ରଭୁ ଆଶୀର୍ବାଦ କରିବି, ତାଙ୍କ ହସ୍ତରେ ଇନଷ୍ଟ୍ରୁମେଣ୍ଟ ପରି ବ୍ୟବହାର କରିବି ବୋଲି ଚାହିଁବା ବେଳେ ଜୋସେଫଙ୍କୁ ମଧ୍ୟ ପ୍ରଭୁ ଭଗ୍ନ କଲେ ଆଜ୍ଞା। ତାଙ୍କ ଭାଇମାନଙ୍କ ଦ୍ୱାରା ଦୁଃଖ ପାଇଲେ, ନିନ୍ଦିତ ହେଲେ, ଦୋଷୀକୃତ ହେଲେ, କ୍ଷତ ପାଇଲେ, ବିକ୍ରି କଲେ, ଅନାଥ ଭାବରେ ଏକୁଟିଆ ହୋଇଗଲେ, ଭିନ୍ନ ଦେଶରେ ଜଣେ ବିଜାତି ପାଖେ ବନ୍ଦୀ ଓ ଦାସ ରୂପେ ପହଞ୍ଚିଥିଲା। ଅନ୍ୟାୟରେ ଗୋଟିଏ ଦୋଷ ବୋହିବାକୁ ପଡ଼ିଥିଲା, କାରାଗାରରେ ନିକ୍ଷେପ ହେବାକୁ ପଡ଼ିଲା। ଆପଣ ଜାଣନ୍ତି କି ଆଜ୍ଞା, 13 ବର୍ଷ ପେଶି ହୋଇଗଲା ଆଜ୍ଞା। ଈଶ୍ୱର ଭଗ୍ନ କଲେ ଆଜ୍ଞା। ତାଙ୍କୁ ଲୌହ ଶୃଙ୍ଖଳରେ ତାହାର ଚରଣକୁ ଦୁଃଖ ଦେଲେ। ଏପରି ଗୀତ ସଂହିତାରେ ଅଛି। ଜଣେ ବ୍ୟକ୍ତିକୁ ଆଶୀର୍ବାଦ କରିବାକୁ ହେଲେ କି ବ୍ୟବହାର କରିବାକୁ ହେଲେ ପ୍ରଭୁ ତାକୁ ଭଗ୍ନ କରିବେ। ଦ୍ୱିତୀୟ, ପ୍ରାୟ 17 ବର୍ଷ ବୟସ ଥିବା ସମୟରେ ପ୍ରଭୁ ଦାଉଦଙ୍କୁ ରାଜା ରୂପେ ଅଭିଷେକ କଲେ। ଅଭିଷେକ ପାଇଲା ପରେ ସେ ରାଜା ରୂପେ ସିଂହାସନରେ ବସିବାର ଥିଲା, କିନ୍ତୁ ସେ ବସି ନାହିଁ ଆଜ୍ଞା। 5 ବର୍ଷ ହେଲା ବସି ନାହିଁ, 6 ବର୍ଷ ହେଲା ବସି ନାହିଁ, 7 ବର୍ଷ ହେଲା। ଜାଗ୍ରତରେ ଯଦି ପରୀକ୍ଷା କଲେ ଦାଉଦ ବି 13 ବର୍ଷ ଚିପୁଡ଼ି ହୋଇଗଲେ ଆଜ୍ଞା। ଝିଅକୁ ଦେଇଥିବା ଶ୍ୱଶୁର ହିଁ ବଦ୍ଧ କରିବା ପାଇଁ ଚେଷ୍ଟା କଲା ଆଜ୍ଞା। ବିବାହ କରିଥିବା ସ୍ତ୍ରୀ ହିଁ ବହୁତ ଚାପ ପକେଇଲା ଆଜ୍ଞା, ଅପମାନ କଲା ଆଜ୍ଞା, ନୀଚ କରି ଦେଖିଲା ଆଜ୍ଞା। ଏ ସମସ୍ତ ମଧ୍ୟରେ ସଦାସର୍ବଦା ସାଉଲଙ୍କ ଦ୍ୱାରା ଗୋଡ଼େଇ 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 ଜଙ୍ଗଲରେ ବାସ କରିବାକୁ ପଡ଼ିଲା ଆଜ୍ଞା। ଗଲିଆଦ ପରି ଲୋକଙ୍କୁ ବଦ୍ଧ କରିବା ଦାଉଦ ଜଣେ ଭୀରୁ ପରି ଭୀରୁ ନାହିଁ ବନ୍ଧୁ। ଅଭିଷେକ ପାଇଥିବା ସାଉଲଙ୍କ ବିଷୟରେ ମୁଁ ମୁଣ୍ଡ ଦେବି ନାହିଁ ବୋଲିକି ସେ ଭୟ କରି ଦୌଡ଼ି ଚାଲିଗଲା ଆଜ୍ଞା। ଖାଦ୍ୟପେୟ ନଥାଇ ସେ ବୁଲିବାକୁ ପଡ଼ିଥିଲା, ଭାଙ୍ଗି ପଡ଼ିଲା ଆଜ୍ଞା, ଖରାରେ, ବର୍ଷାରେ, ଶୀତରେ। କେତେ ବର୍ଷ ଜାଣନ୍ତି କି? 13 ବର୍ଷ। ସେପଟେ ଜୋସେଫ ଭାଙ୍ଗି ପଡ଼ିଥିଲା, ଦାଉଦ ଭଙ୍ଗା ଯାଇଥିଲା, ଦେଶ ଶାସନ କରିବା ପଦବୀକୁ ପହଞ୍ଚିଥିବା ମୋଶା ପ୍ରଭୁଙ୍କର ସଂକଳ୍ପ ଅନୁସାରେ ତା ଲୋକମାନଙ୍କ ସପକ୍ଷରେ ରହି ସେମାନଙ୍କୁ ଉଦ୍ଧାର କରିବା ଆଶା ରଖି, କିନ୍ତୁ ତାହାର ଆବେଗ ଓ କ୍ରୋଧ ଯୋଗୁଁ ସେହି ଅବକାଶକୁ ସେ ହରେଇ ଦେଲା ଓ ପ୍ରାନ୍ତର ନିବାସୀ ହୋଇଗଲା। ଦୀର୍ଘ 40 ବର୍ଷ ପ୍ରାନ୍ତରରେ ମେଷପାଳକ ହୋଇ ଭଗ୍ନ ହେଲା ଆଜ୍ଞା। 40 long years he was crushed. ଭଗ୍ନ ହୋଇଥିଲା ଆଜ୍ଞା। ପ୍ରିୟ ଭଉଣୀ ଓ ଭାଇମାନେ, ଯୀଶୁଖ୍ରୀଷ୍ଟ ତୁମ ପାଇଁ ମୋ ପାଇଁ ଭଗ୍ନଚୂର୍ଣ୍ଣ ହେଲେ, କଷ୍ଟ ସହିବାକୁ ପଡ଼ିଲା। ସେଥିପାଇଁ ଆମମାନଙ୍କ ଆଶୀର୍ବାଦ ପାଇଁ ପରିତ୍ରାଣକର୍ତ୍ତା ରୂପେ ସେ ମନୋନୀତ ହେଲେ।
ସେଥିପାଇଁ ଏ ଗୀତ ମୁଁ ଲେଖିଲି, ଚୂର୍ଣ୍ଣ ନ କରି ଗହମ ପେଟ କ'ଣ ପୂରି ପାରିବ କି? ମହମବତୀ ନ ତରଳି ଆଲୋକ ଦେଇପାରିବ କି? ଆତ୍ମିକ ଯାତ୍ରାରେ ଭଗ୍ନ ହେବା ହିଁ ଫଳ ବରଦାନ। ଏହି ଗୀତ ଲେଖିଥିଲି। ସେଦିନ ହଜାର ଲୋକମାନେ କ୍ଷୁଧାରେ କଷ୍ଟ ପାଇବା ସମୟରେ ଯୀଶୁଖ୍ରୀଷ୍ଟ ସେମାନଙ୍କୁ ଆହାର ଦେବା ପାଇଁ ଚାହିଁବା ବେଳେ ଯୀଶୁ ପଚାରିଲେ, ତୁମ ପାଖରେ କିଛି ଅଛି କି? ତେବେ ଦୁଇଟି ମାଛ ଓ ପାଞ୍ଚଟି ରୋଟି ଆଣି ପ୍ରଭୁଙ୍କ ହାତରେ ଦେଲେ। ମୁଁ ପଚାରୁଅଛି, ଯୀଶୁଖ୍ରୀଷ୍ଟ କ'ଣ କଲେ? ସେ ରୋଟି ହାତରେ ଘେନିଲେ, ସ୍ୱର୍ଗ ଆଡ଼େ ଉର୍ଦ୍ଧ୍ୱଦୃଷ୍ଟି କଲେ, ଆଶୀର୍ବାଦ କରିଲେ ଓ ତାହା ଭାଙ୍ଗିଲେ। ସେହି ରୋଟି ଭଙ୍ଗା ଗଲା ପରେ ଅନେକଙ୍କୁ ଆଶୀର୍ବାଦ ଯୁକ୍ତ ହେଲା। ପ୍ରଭୁ ତୁମ ଜୀବନରେ ଭାଙ୍ଗିବା ଏହି ପ୍ରୋସେସ ଦେଇ ତୁମକୁ ନେବେ। ଆମ ମଧ୍ୟ ଅନେକଙ୍କୁ ଭଙ୍ଗାଯିବା ବିଲକୁଲ ପସନ୍ଦ କରନ୍ତିନି, କଷ୍ଟ ଦେଇଯିବା ପସନ୍ଦ କରନ୍ତି ନାହିଁ, କ୍ଲେଶ ଦେଇଯିବା ପସନ୍ଦ କରନ୍ତି ନାହିଁ, ଅପମାନ ଦେଇଯିବା ପସନ୍ଦ କରନ୍ତି ନାହିଁ, ବିପଦ ଦେଇଯିବା ପସନ୍ଦ କରନ୍ତି ନାହିଁ। ତହିଁରୁ ଖସି ପଡ଼ିବା ପାଇଁ ଓ ତହିଁରୁ ଓ ଦୂରେଇ ରହିବା ପାଇଁ କେତେ ଯେ ସେମାନେ ଚେଷ୍ଟା କରନ୍ତି। କିନ୍ତୁ ଦୟାକରି ଧ୍ୟାନ ଦିଅ, ଏହି କ୍ଲେଶ, ଏହି କଷ୍ଟ, ଏହି ଅପମାନ, ଏହି ବିପଦ, ଏହି ସବୁ କିଛି ତୁମକୁ ଆଶୀର୍ବାଦ ରୂପେ ପରିବର୍ତ୍ତନ କରିବା ପାଇଁ ପ୍ରଭୁ ଅନୁମତି କରନ୍ତି। ଏହି ସତ୍ୟ ଭୁଲନ୍ତୁ ନାହିଁ। ତମେ ଦାଉଦଙ୍କୁ ଦେଖିଲ, ମୋଶାଙ୍କୁ ଦେଖିଲ, ଜୋସେଫଙ୍କୁ ଦେଖିଲ, ଯୀଶୁଙ୍କୁ ବି ଦେଖିଲ। ଏ ସମସ୍ତଙ୍କ ଠାରେ କମନରେ କ'ଣ ଦେଖାଯାଏ ଜାଣ କି? ନମ୍ରତା, ନତମନ ଭାବ, ଦୀନତ୍ୱ। ଅବ୍ରାହମ ହୋଇପାରେ, ମୋଶା ହୋଇପାରେ, ଜୋସେଫ ହୋଇପାରେ, ଦାଉଦ ହୋଇପାରେ, ପିତର, ଯୋହନ ହୋଇପାରେ, ପବିତ୍ର ଯୀଶୁ ଖ୍ରୀଷ୍ଟ ବି ହୋଇପାରନ୍ତି। ଏ ସମସ୍ତଙ୍କ ଠାରେ କମନରେ କ'ଣ ଦେଖାଯାଏ ଜାଣ କି? ନମ୍ରତା। ହେ ପିତା, ତୁମ୍ଭେ ମୋତେ ଦେଇଥିବା କାର୍ଯ୍ୟ ସମାପ୍ତ କରିଅଛି ବୋଲି ଯୀଶୁ କହିଲେ। କେବେ ଜାଣ କି? ଗୁରୁବାର ରାତ୍ରି ଗେତ୍ସମନି ବଗିଚାରେ ପ୍ରାର୍ଥନା କରିବା ବେଳେ ଯୋହନ 17 ଅଧ୍ୟାୟରେ ତମେ ଦେଖିବାକୁ ପାରିବ। ହେ ପିତା, ତୁମେ ମୋତେ ଯେଉଁ କର୍ମ କରିବାକୁ ଦେଇଅଛ ତାହା ମୁଁ ସମାପ୍ତ କଲି। ଆଜ୍ଞାବହତା, କେତେ ଆଜ୍ଞାବହତା ଦେଖାଇଲା, ମାନେ କ୍ରୁଶରେ ମୃତ୍ୟୁ ଭୋଗିବା ପର୍ଯ୍ୟନ୍ତ ଆଜ୍ଞାବହ ହେଲେ। ଶେଷରେ ଆମେ ପ୍ରଭୁଙ୍କ ହସ୍ତରେ ବ୍ୟବହାର ହେବାକୁ ହେଲେ ଫ୍ରେଣ୍ଡସ୍, ଭଗ୍ନ ହେବା ଦରକାର। ସେଦିନ ଜୋସେଫ ଭଗ୍ନ ହୋଇଥିଲା। କେମିତି ଭଗ୍ନ ହୋଇଥିଲା ଆପଣ ଜାଣନ୍ତି? ତା ନିଜ ଭାଇମାନେ ତାଙ୍କୁ ଘୃଣା କଲେ, ତା ହୃଦୟ ଭାଙ୍ଗି ଯାଇଥିଲା, ତା ମନ ଚିପୁଡ଼ି ହୋଇଯାଇଥିଲା। ସେମାନେ ଅନ୍ୟାୟରେ ବିକ୍ରି କରିଦେଲା ଆଜ୍ଞା, ଭାଙ୍ଗିଗଲା ଆଜ୍ଞା। ଶିଙ୍କୁଳିରେ ବନ୍ଧା ଯାଇ ଗୋଟେ ବନ୍ଦୀ ରୂପେ, ଏଥିପୂର୍ବେ ରାଜକୁମାର ରୂପେ ଡକାଯିବା ବ୍ୟକ୍ତି, ବହୁତ ଗେଲରେ ବଢ଼ିଥିବା ବ୍ୟକ୍ତି, ଅଙ୍ଗରଖା ପିନ୍ଧିବା ବ୍ୟକ୍ତି, ଶିଙ୍ଖୁଳିରେ ବନ୍ଧାଯାଇ ମିଶର ଦେଶକୁ ଗୋଟିଏ ବନ୍ଦୀ ରୂପେ ଯିବା ସମୟରେ ତା ମନ କେତେ ଯେ ଭାଙ୍ଗି ଯାଇଥିବ ଆଜ୍ଞା। ମୁଁ କ'ଣ କଲି ବୋଲି, ମୁଁ କ'ଣ ଭୁଲ କଲି ବୋଲି, ମୁଁ କ'ଣ ଅପରାଧ କଲି ବୋଲି ମୋ ଭାଇମାନେ, ମୋ ସହୋଦରମାନେ ମୋତେ 20 ରୌପ୍ୟ ମୁଦ୍ରା ପାଇଁ ବିକିଦେଲେ। କେତେ ହୃଦୟ ଭାଙ୍ଗି ପଡ଼ିଥିବ ଆଜ୍ଞା। ଆଜି ଆମମାନଙ୍କ ମଧ୍ୟରେ କେହି ଅଛି କି? ମୋ ଲୋକମାନେ ମୋତେ ଅନ୍ୟାୟ କରୁଅଛନ୍ତି, ମୋ ଲୋକମାନେ ମୋତେ ନିନ୍ଦା କରୁଅଛନ୍ତି, ମୋ ଲୋକମାନେ ମୋତେ କ୍ଷତ କରୁଅଛନ୍ତି, ବୁଝିବାକୁ ଥିବା ମୋ ଲୋକମାନେ ଭୁଲ ବୁଝୁଅଛନ୍ତି, ମୋ ପାଇଁ ଠିଆ ହେବାକୁ ଥିବା ଲୋକମାନେ ଅନାଥ କରିଦେଲେ। ଶୁଣ, ଏସବୁ କିଛି ତୁମ ଆଧ୍ୟାତ୍ମିକ ଜୀବନରେ ପ୍ରଭୁ ତୁମକୁ ବ୍ୟବହାର କରିବା ପାଇଁ ଆଣିଥିବା ଅନୁଭବ ଗୁଡ଼ିକ ଭୁଲନ୍ତୁ ନାହିଁ। ସେଦିନ ଜୋସେଫଙ୍କୁ ଛାଡ଼ି ନଥିଲା ଏ ଅନୁଭବ, ଦାଉଦଙ୍କୁ ଛାଡ଼ି ନଥିଲା ଏହି ଅନୁଭବ। ଦାଉଦ ପିତାଙ୍କ ପ୍ରେମ ପାଇନଥିଲା, ଭାଇମାନଙ୍କ ପ୍ରେମ ପାଇନଥିଲା, ନିଜ ଲୋକର ପ୍ରେମ ପାଇନଥିଲା। ସେ କେତେ ଯେ ଭାଙ୍ଗି ପଡ଼ିଥିବ ଆଜ୍ଞା, କେତେ ଭଗ୍ନଚୂର୍ଣ୍ଣ ହୋଇଯାଇଥିବ ମନରେ। ଆଜି ଆମ ମଧ୍ୟରେ କେହି ଅଛି କି? ମୋ ନିଜ ଲୋକମାନେ କେହି ମୋତେ ପ୍ରେମ କରନ୍ତିନି, ଅପା ପ୍ରେମ କରୁନି, ଭାଇନା ପ୍ରେମ କରୁନି, କି ମୋ ଭାଇ ପ୍ରେମ କରୁନାହିଁ, କେଜାଣି ମୋ ବାପା ବି ମୋତେ ପ୍ରେମ କରୁନାହିଁ, ମା ବି ପ୍ରେମ କରୁନାହିଁ। ଅଛନ୍ତି କି? ନହେଲେ ମୋ ସ୍ତ୍ରୀ ମୋତେ ବିଲକୁଲ ପଚାରୁନି। ଅଛନ୍ତି କି? ନହେଲେ ମୋ ସ୍ୱାମୀ ମୋତେ ପଚାରୁନି। ଅଛନ୍ତି କି? ଶୁଣନ୍ତୁ ଫ୍ରେଣ୍ଡସ୍, ଆୟୁବ ବହୁତ ଭଗ୍ନ ହୋଇଥିଲା, ବହୁତ ଚିପୁଡ଼ି ହୋଇଯାଇଥିଲା। ତା ଉପରେ ସ୍ତ୍ରୀ ଆସି ଆୟୁବକୁ କହନ୍ତି, ମରିଯାଅ, ତୁମ ପରି ବ୍ୟକ୍ତି ବଞ୍ଚିବା ଅପେକ୍ଷା ମରିବା ଭଲ। ଭାଙ୍ଗି ପଡ଼ିଲା ଆଜ୍ଞା। କିନ୍ତୁ ଶୁଣନ୍ତୁ, ସେହି ଆୟୁବ ସବୁ କିଛି ସେ ସହିଲା, ସବୁ କିଛି ସେ ସହିଲା। ପ୍ରଭୁ ଆଣିଥିବା ପରୀକ୍ଷାରେ ସେ ଆଜ୍ଞାବହତା ଦେଖାଇଲା, ଭଗ୍ନ ହୋଇଗଲା, କିନ୍ତୁ ଦୁଇ ଗୁଣର ଆଶୀର୍ବାଦକୁ କାରକ ହେଲା।
ଆଜି ଆମମାନଙ୍କ ମଧ୍ୟରେ କେହି ଅଛି କି ଭଗ୍ନ ହେବା ଲୋକମାନେ? ସ୍ୱାମୀ ସ୍ୱାମୀ ଦ୍ୱାରା ଭଗ୍ନ ହେବା ଲୋକେ, ସ୍ତ୍ରୀ ଦ୍ୱାରା ଭଗ୍ନ ହେଉଥିବା ଲୋକେ, ନିଜ ଲୋକମାନଙ୍କ ଦ୍ୱାରା ଭଗ୍ନ ହେଉଅଛ, କେହି ଅଛନ୍ତି କି? ତାହା ଆଧ୍ୟାତ୍ମିକ ଜୀବନରେ ସାଧାରଣ ଅଟେ। ନିଜ ଘରେ ତୁମେ ଭଗ୍ନ ହୋଇପାର, ତୁମ ଚାକିରିରେ ଭଗ୍ନ ହୋଇପାର, ତୁମ ବନ୍ଧୁମାନେ ତୁମକୁ ଚିପୁଡ଼ି ଦେଇପାରନ୍ତି। ଏସବୁ କିଛି it's a process of test. ପ୍ରଭୁ ତୁମକୁ ପରୀକ୍ଷା କରନ୍ତି। ଏହି ଭଗ୍ନ କରିବାର ପ୍ରକ୍ରିୟାରେ ତମେ ଯଦି ବିଜୟ ପାଇବ ମାନେ, ବିଶ୍ୱାସର ସହିତ ଯଦି ଆଗକୁ ବଢ଼ିବ ମାନେ, ପ୍ରଭୁ ତୁମକୁ ବହୁତ ଆଶୀର୍ବାଦ କରିବେ। ଆୟୁବ ଭଗ୍ନ ହୋଇଥିଲା, ଦାଉଦ 13 ବର୍ଷ ଯାଏଁ, ଜୋସେଫ 13 ବର୍ଷ ଯାଏଁ। କେବଳ ସେତିକି ନୁହେଁ, ପାଉଲ ମଧ୍ୟ ସେ ପରିତ୍ରାଣ ପାଇଲା ପରେ 13 ବର୍ଷ ପର୍ଯ୍ୟନ୍ତ ଆଧ୍ୟାତ୍ମିକ ଜୀବନରେ ପ୍ରୋସେସ୍ ଦେଇ ଗତି କରିବା ବାଇବଲର ପଣ୍ଡିତମାନେ କହନ୍ତି। ଯୀଶୁ ଖ୍ରୀଷ୍ଟ ବି 30 ବର୍ଷ ପର୍ଯ୍ୟନ୍ତ ତାଙ୍କ ଜୀବନରେ ପିତାଙ୍କର ସହକାରୀ ହୋଇ, ମାଙ୍କ ପ୍ରତି ଦୃଢ଼ରେ ଠିଆ ହୋଇ ତାଙ୍କ ଶରୀର ଭଗ୍ନ ହୋଇଥିଲା। ତାପରେ ବି ସେ କେମିତି ଭଗ୍ନ ହୋଇଥିଲେ ଆମେ ଜାଣିଅଛୁ। ସୋ ଫ୍ରେଣ୍ଡସ୍, ପ୍ରଭୁ ଯଦି ଆମମାନଙ୍କୁ ଆଶୀର୍ବାଦ କରିବାକୁ ହେଲେ ପ୍ରଥମେ ଆମଠି ଦେଖାଯିବାକୁ ପଡ଼ିବ ନମ୍ରତା, ଆଜ୍ଞାବହତା, ଭଗ୍ନଚୂର୍ଣ୍ଣ ହୋଇଥିବା ଅନୁଭବ। ଭଗ୍ନ ହୋଇଥିବା ସେ ପାଞ୍ଚଟି ରୋଟି ଦୁଇଟି ମାଛ ଅନେକ ହଜାର ଲୋକଙ୍କୁ ଆଶୀର୍ବାଦ ଯୁକ୍ତ ହୋଇଥିଲା। ଆଜି ଆମ ମଧ୍ୟରେ କେହି ଅଛି କି ଭାଙ୍ଗି ପଡୁଛି ବ୍ରଦର, ଚିପୁଡ଼ି ହେଇଯାଉଛି ବ୍ରଦର, ଆର୍ଥିକ ସମସ୍ୟା ମଧ୍ୟରେ ଚିପୁଡ଼ି ହେଇଯାଉଛି, ରୋଗଗ୍ରସ୍ତରେ ଚିପୁଡ଼ି ହେଇଯାଉଛି, ଅପମାନରେ ଭାଙ୍ଗି ପଡୁଛି, ନିନ୍ଦିତ ହୋଇ ଭାଙ୍ଗି ପଡୁଅଛି, ସହିପାରୁନାହିଁ? ପ୍ରିୟ ଭଉଣୀ ଓ ଭାଇମାନେ, ସାହସ ଧର। ପ୍ରଭୁ ତୁମକୁ ବ୍ୟବହାର କରନ୍ତୁ, ପ୍ରଭୁ ତୁମକୁ ଆଶୀର୍ବାଦ କରନ୍ତୁ, ପ୍ରଭୁ ତୁମକୁ ଉନ୍ନତ କରନ୍ତୁ ବୋଲି ଆଶା କରିବା ବେଳେ କେତେକ ସମୟରେ ଈଶ୍ୱର ଏହି ସମସ୍ତ ତୁମ ଜୀବନରେ ପଠାଇବେ। ଅନୁଭବର ସହିତ ତୁମେ ଏଥିରୁ ତମେ ଯଦି ବିଜୟ ପାଇବ ମାନେ, ଜୟ ପାଇବା ବେଳେ ପ୍ରଭୁ ତୁମ ପାଇଁ ରହସ୍ୟ କରି ରଖିଥିବା ଆଶୀର୍ବାଦ ଦ୍ୱାର ଉନ୍ମୁକ୍ତ କରି ତୁମ ଉପରକୁ ଆସିବ। ଜାଗ୍ରତରେ ପରୀକ୍ଷା କଲେ। 40 ବର୍ଷ ପର୍ଯ୍ୟନ୍ତ ପ୍ରାନ୍ତରରେ ଚିପୁଡ଼ି ହୋଇଯାଇଥିବା ମୋଶାଙ୍କୁ ଆହ୍ୱାନ ଆସିଲା ଆଜ୍ଞା, କ'ଣ ପାଇଁ? ନାୟକ ହେବା ପାଇଁ। 13 ବର୍ଷ ଧରି ଭଗ୍ନ ହୋଇଯାଇଥିବା ଦାଉଦଙ୍କୁ ଆହ୍ୱାନ କଲେ ଆଜ୍ଞା, କ'ଣ ପାଇଁ? ଅଭିଷେକ କରିବା ପାଇଁ। 13 ବର୍ଷ ବହୁତ ଭୟଙ୍କର ଭାବରେ ଭଗ୍ନ ହୋଇଯାଇଥିବା ଜୋସେଫଙ୍କୁ ଗୋଟିଏ ଡାକରା ଆସିଲା ଆଜ୍ଞା, କ'ଣ? ଦେଶକୁ ଶାସନ କରିବା ପାଇଁ। 24 ବର୍ଷ ଧରି ନିରାଶ ନିସ୍ପୃହରେ ଚିପୁଡ଼ି ହୋଇଯାଇଥିବା ଅବ୍ରାହମ ସମ୍ବାଦ ପାଇଲା ଆଜ୍ଞା, କ'ଣ? ଆସନ୍ତା ବର୍ଷ ତୁମ ଇଚ୍ଛା ସଫଳ କରିବାକୁ ଯାଉଅଛୁ, ଗୋଟିଏ ସନ୍ତାନ ଆମ୍ଭେ ତୁମକୁ ଦେବା, ଉତ୍ତରାଧିକାରୀ ଦେବାକୁ ଯାଉଅଛୁ। ସେ ଉତ୍ତରାଧିକାରୀ ଦ୍ୱାରା ସମସ୍ତ ଲୋକମାନଙ୍କୁ ଆମ୍ଭେ ଆଶୀର୍ବାଦ କରିବା। ୟେସ୍, ଥରେ ଆପଣମାନଙ୍କର ପରୀକ୍ଷାର ଦିନ ସମାପ୍ତ ହେଲା ପରେ, ଶୁଣନ୍ତୁ ଫ୍ରେଣ୍ଡସ୍, ଥରେ ସଦାପ୍ରଭୁ ତୁମ ଜୀବନରେ ଆଣିଥିବା ସେହି ପରୀକ୍ଷାର ସମୟ ସମ୍ପୂର୍ଣ୍ଣ ହେଲା ପରେ ଗୋଟିଏ ଦିନ ବି ସେ ବିଳମ୍ବ କରିବେନି, ଗୋଟିଏ ଘଣ୍ଟା ବି ସେ ବିଳମ୍ବ କରିବେନି, ଗୋଟିଏ ମିନିଟ୍, ଗୋଟିଏ କ୍ଷଣ ବି ବିଳମ୍ବ କରିବେ ନାହିଁ। ଆଜି ଆପଣଙ୍କ ଜୀବନରେ ସବୁ ଅସ୍ତବ୍ୟସ୍ତ ଅଛି, ସବୁ ପ୍ରାନ୍ତର ପରି ଅଛି, ସବୁ ଶୁଷ୍କ ହୋଇଅଛି, ସବୁ ନିରାଶ ନିସ୍ପୃହ ପରି ଅଛି। ତୁମ ଜୀବନରେ କିଛି ବି ଆସନ୍ତାକାଲି ପାଇଁ ଆଲୋଚନା କଲେ ବିଶ୍ୱାସ ଲାଗୁନାହିଁ, ଭରସା ମିଳୁନାହିଁ, ନୁହଁ କି? ଗୋଟିଏ ଦିନ ମୁଁ ନାଗାର୍ଜୁନ ସାଗର, ଏବେ ନୁହେଁ ଆଜ୍ଞା, କିଛି ବର୍ଷ ପୂର୍ବେ ସେହି ନାଗାର୍ଜୁନ ସାଗର ଡ୍ୟାମ୍ ଦେଇ ଆମେ ଯାଇପାରିବା, ଯାତ୍ରା କରିପାରିବା। ଏପରି ଯାଉଥିବା ସମୟରେ ମୁଁ ଦେଖୁଥିବା ବେଳେ ବହୁତ ଗଭୀର ଅଛି, ବହୁତ ଗଭୀର ହୋଇଅଛି, ସବୁ ଶୁଷ୍କ ହୋଇଅଛି, ପଥର ଦେଖାଯାଉଛି, ଚକ୍ଷୁ ଆଗରେ କେଉଁଠି ବି ଜଳ ଦେଖାଯାଉନାହିଁ, ସବୁ ଶୁଷ୍କ ହୋଇଛି, ମରୁଭୂମି ପରି ହୋଇଛି। ଦେଖୁଥିବା ସମୟରେ ଇଏ କ'ଣ ପ୍ରାନ୍ତର ପରି ଅଛି, ପ୍ରାନ୍ତର ପରି ଅଛି, ପ୍ରାନ୍ତର ପରି ଅଛି, ସବୁଆଡ଼େ ପଥର। ଠିକ ଅଛି, ରାଇଟ୍ ସାଇଡ୍ ଦେଖିଲେ ସବୁ ଶୁଷ୍କ ଆହୁରି ପ୍ରାନ୍ତର ପରି ଲାଗିଲା। ଲେଫ୍ଟ ସାଇଡ୍କୁ ଆସି ଦେଖିଲେ, କୁହନ୍ତୁ ଆପଣ, ଫୁଲ ପାଣି ଅଛି, ସମ୍ପୂର୍ଣ୍ଣ ପାଣି ଅଛି। ବାମ ପଟେ ମାତ୍ର ନାଗାର୍ଜୁନ ସାଗରରେ ସମ୍ପୂର୍ଣ୍ଣ ଭରି ଯାଇଛି, ଡାହାଣ ପଟେ ଶୁଖିଯାଇଛି।
ଗୋଟିଏ ଦିନ ଆସିଲା, ଗେଟ୍ ଖୋଲିବାକୁ ପଡ଼ିଲା। ସେ ଗେଟ୍ ଖୋଲିବାର ସମୟ ଆସିଲା। ପୁଣି ମୁଁ ଗଲି ନାଗାର୍ଜୁନ ସାଗରକୁ ଗେଟ୍ ଖୋଲିଲେ ବୋଲି ଦେଖିବା ପାଇଁ ଯିବା ବେଳେ, ଫ୍ରେଣ୍ଡସ୍, ଏପଟେ ପାଣି ଜାଗ୍ରତରେ ଦିନ ପରେ ଦିନ, ଦିନ ପରେ ଦିନ, ଦିନ ପରେ ଦିନ, ଦିନ ପରେ ଦିନ, ଦିନ ପରେ ଦିନ ଉପରକୁ ବଢ଼ି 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 ଗୋଟିଏ ସମୟକୁ ଆସିଗଲା, ସେ ପାଣି ରିଲିଜ୍ କରିବାର ସମୟ ଆସିଗଲା। ପ୍ରାନ୍ତର ପରି ଦେଖାଯାଉଥିବା, ଶୁଷ୍କ ଦେଖାଯାଉଥିବା, ଶୁଖିଲା ଦେଖାଯାଉଥିବା ସେ ଅଞ୍ଚଳ ସବୁଆଡ଼େ ଶସ୍ୟ ଶ୍ୟାମଳ ପରି ଜଳରେ ପୂର୍ଣ୍ଣ ହୋଇଗଲା। ଭଉଣୀ ଶୁଣୁଅଛ କି? ଭାଇ ଶୁଣୁଅଛ କି? ତମେ ଗୋଟିଏ ପଟ ହିଁ ଦେଖୁଛ, ଶୁଷ୍କ ହୋଇଥିବା ଆଡ଼େ ଦେଖୁଅଛ, ଶୁଖିଲା ଭୂମି ପଟେ ଦେଖୁଅଛ, ପତନ ବ୍ୟବସ୍ଥା ଓ ଅବସ୍ଥା ତମେ ଦେଖୁଅଛ, କିନ୍ତୁ ତୁମ ଅଜଣାତରେ ଈଶ୍ୱର ତୁମ ଜୀବନରେ ପୂର୍ଣ୍ଣ କରିବା ପାଇଁ ଆଉ ଗୋଟିଏ ପଟେ ଶ୍ରେଷ୍ଠକର ଆଶୀର୍ବାଦ ଗୁଡ଼ିକ ବଢ଼େଇ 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 ଯାଉଅଛନ୍ତି। ତାଙ୍କରି ମନୋନୀତ କାଳ ଆସିବ, ତାଙ୍କରି ମନୋନୀତ ସମୟ ଆସିବ। ଆଶୀର୍ବାଦ ନାମକ ଗେଟ୍ ଗୁଡ଼ିକ ଖୋଲିବାର ଦିନ ଆସୁଅଛି। ପ୍ରଭୁ କାହିଁକି ବିଳମ୍ବ କରୁଅଛନ୍ତି? ପ୍ରଭୁ କାହିଁକି ଅପେକ୍ଷା କରି ଦେଖୁଅଛନ୍ତି? ମାନେ ତୁମଠି ରହିବାକୁ ଥିବା ନମ୍ରତା, ତୁମଠାରେ ରହିବାକୁ ଥିବା ଆଜ୍ଞାବହତା, ତୁମଠାରେ ରହିବାକୁ ଥିବା ସେହି ଭଗ୍ନଚୂର୍ଣ୍ଣ ମନ, ସେ ଚାହିଁବା ପରି ତୁମଠାରେ ଯଦି ଦେଖା ନ ଗଲେ ସେ ବିଳମ୍ବ କରିବେ। ସେ ଜଳ ଯେତିକି ବଢ଼ିବା କଥା ସେ ଏତିକି ବଢ଼ିବା ପର୍ଯ୍ୟନ୍ତ ଗେଟ୍ ଖୋଲିବେନି ତ। ତୁମଠି ଯେତେ ନମ୍ରତା ବଢ଼ିବା କଥା ସେତିକି ବଢ଼ିବା ପର୍ଯ୍ୟନ୍ତ, ଯେତିକି ଆଜ୍ଞାବହତା ଦେଖାଯିବାକୁ ଥିବା ସେତିକି ଦେଖାଯିବା ପର୍ଯ୍ୟନ୍ତ, ଭଗ୍ନ ଚୂର୍ଣ୍ଣ ମନ ପ୍ରଭୁ ଯେତିକି ଦେଖିବା ପାଇଁ ଚାହାନ୍ତି ସେତିକି ଆସିବା ପର୍ଯ୍ୟନ୍ତ ଈଶ୍ୱର ୱେଟ୍ କରିବେ। ବିଳମ୍ବ ପ୍ରଭୁ ହାତରେ ନାହିଁ, ତୁମ ହାତରେ ଅଛି। ଯେତେବେଳେ କି ଲେଭେଲ, ପ୍ରଭୁ ଚାହିଁବା ଲେଭେଲକୁ ତୁମ ଆତ୍ମିକତା ପହଞ୍ଚିବ, ଆଶୀର୍ବାଦର ଗେଟ୍ ଗୁଡ଼ିକ ପ୍ରଭୁ ଖୋଲିଦେବେ। ଯେତେବେଳେ କି ଗେଟ୍ ଖୋଲାଯିବ, କେତେକ ଲକ୍ଷାଧିକ ଏକର ଜମିକୁ ପାଣି ପହଞ୍ଚିବ, ଫଳ ଫଳିବ, ପେଟ ପୂର୍ଣ୍ଣ ହେବ। ଫ୍ରେଣ୍ଡସ୍, ଆଶୀର୍ବାଦର ଗେଟ୍ ତୁମ ଜୀବନରେ ପ୍ରଭୁ ଖୋଲିବା ପାଇଁ ଆଶା କରନ୍ତି। ବିଳମ୍ବ ହେବାର କାରଣ ତୁମ ଅବାଧ୍ୟତା, ବିଳମ୍ବ ହେବାର କାରଣ ତୁମ ଗର୍ବ, ବିଳମ୍ବ ହେବାର କାରଣ ତୁମ କଠିନତା। କଠିନତାର ବିପରୀତ ଶବ୍ଦ ତରଳି ଯିବାର ତତ୍ତ୍ୱ, ତାହା ଭଗ୍ନ ହେବାର ତତ୍ତ୍ୱ। ଗର୍ବର ବିପରୀତ ନମ୍ର, ଅବାଧ୍ୟତା ହେବାର ବିପରୀତ ଶବ୍ଦ ବାଧ୍ୟତା। ଆଜି ତୁମଠାରେ କେତେକଙ୍କୁ ଅବାଧ୍ୟତା ଜୀବନ ଅଛି, ଅଳ୍ପ କିଛି ଗର୍ବ ଅଛି, ଅଳ୍ପ କିଛି କଠିନ ମନ ଅଛି, ତାହା ଈଶ୍ୱର ଆଶୀର୍ବାଦର ଗେଟ୍ ଗୁଡ଼ିକ ନ ଖୋଲି ପ୍ରତିବନ୍ଧକ କରେ। ଆଜି ପ୍ରଭୁଙ୍କୁ ପଚାରିବେ କି, ପ୍ରଭୁ ତମେ ଚାହିଁବା ଆଜ୍ଞାବହତା, ତମେ ଚାହିଁଥିବା ନମ୍ରତା, ତମେ ଚାହିଁଥିବା ଭଗ୍ନ ଚୂର୍ଣ୍ଣର ବ୍ୟକ୍ତିତ୍ୱ ମୋତେ ପ୍ରଦାନ କର ବାପା। କାହିଁକି ସବୁକିଛି ଅସ୍ତବ୍ୟସ୍ତ ଅଛି ପ୍ରଭୁ, ସବୁକିଛି ତଳକୁ ଖସି ଯାଇଛି ପ୍ରଭୁ, ସବୁକିଛି ଶୁଖି ଯାଇଥିବା ପୋଖରୀ ଦେଖାଯାଉଛି ବାପା। ଆଶୀର୍ବାଦ ସ୍ୱଚକ୍ଷୁରେ ଦେଖିବା ପାଇଁ ଆଶାରେ ଅପେକ୍ଷା କରିଅଛି ବାପା। କହିବା ଲୋକେ କେହି ଅଛନ୍ତି କି? ଆସନ୍ତୁ ପ୍ରାର୍ଥନା କରିବା, ପ୍ରଭୁଙ୍କୁ ମାଗିବା, ନମ୍ରତାରେ, ଆଜ୍ଞାବହତାରେ, ଭଗ୍ନ ଚୂର୍ଣ୍ଣ ଅନ୍ତଃକରଣରେ ପ୍ରାର୍ଥନା କରିବା। ହେ ମହାପବିତ୍ର ପ୍ରେମମୟ ପିତା, ବହୁତ ସ୍ପଷ୍ଟ ପ୍ରାଞ୍ଜଳ ଭାବରେ ଆମ ସହିତ କଥା କହିବାରୁ ଧନ୍ୟବାଦ। ଜଣେ ବ୍ୟକ୍ତିକୁ ଆଶୀର୍ବାଦ, ମଙ୍ଗଳ, ଉନ୍ନତ କରିବାକୁ ହେଲେ ସେ ବ୍ୟକ୍ତିଠାରେ ଦେଖାଯିବା ଦରକାର ଭଗ୍ନଚୂର୍ଣ୍ଣ ଅନ୍ତଃକରଣ, ନମ୍ରତାରେ ପରିପୂର୍ଣ୍ଣ ହୋଇଥିବା ଆଜ୍ଞାବହତା। ଏହି ଗୁଣ ଯାହାଠାରେ ଦେଖାଯିବ, ସେହି ବ୍ୟକ୍ତିଙ୍କୁ ନିଶ୍ଚିନ୍ତ ତମେ ଆଶୀର୍ବାଦ କରିବ। ଆଜି ବାପା, ତମେ ଯାହାକୁ ପରୀକ୍ଷା କରି ଦେଖିଲେ ବି, ସେପଟେ ମୋଶା ହୋଇପାରେ, ଜୋସେଫ ହୋଇପାରେ, ଦାଉଦ ହୋଇପାରେ, ଯୀଶୁ ହୋଇପାରନ୍ତି, ଏ ସମସ୍ତଙ୍କ ଜୀବନରେ କମନରେ ଆମେ ସେମାନଙ୍କ ନିଜ ପରିବାର ସେମାନଙ୍କୁ ଘୃଣା କରିବା ଆମେ ଦେଖିଲୁ, ଭୁଲ ବୁଝୁଥିବା ଆମେ ଦେଖିଅଛୁ, ଅନ୍ୟାୟ କରିବା ଆମେ ଦେଖିଅଛୁ। ତଥାପି ଗର୍ବକୁ କୌଣସି ମାତ୍ରକେ ସ୍ଥାନ ନ ଦେଇ, ଆବେଗକୁ କୌଣସି ସ୍ଥାନ ନ ଦେଇ, ଧୈର୍ଯ୍ୟ ସହକାରେ ସହିବାର ତତ୍ତ୍ୱ, ତୁମ ସଂକଳ୍ପ ଓ ଆତ୍ମାକୁ ଆଜ୍ଞାବହତା ହେବାର ତତ୍ତ୍ୱ, କେବଳ ସେତିକି ନୁହେଁ, ଭଗ୍ନ ଚୂର୍ଣ୍ଣ ଅନ୍ତଃକରଣ ପାଇଥିବା ଜୀବନ ଏମାନଙ୍କ ଜୀବନରେ ଆମେ ଦେଖିଲୁ ବାପା। ସେମାନେ ଯେମିତି ବ୍ୟବହାର ହେଲେ, ଆମେ ଯଦି ବ୍ୟବହାର ହେବାକୁ ହେଲେ ସେମାନଙ୍କ ପରି ବ୍ୟକ୍ତିତ୍ୱ, ତୁମ ପୁତ୍ର ଯୀଶୁ ଖ୍ରୀଷ୍ଟ, ତାଙ୍କ ପରି ମନ ଆମେ ପାଇବା ଦରକାର। ସେହିପରି ଜୀବନ ପାଇଁ ବାପା, ତୁମ ସାନ୍ନିଧ୍ୟରେ ବିନତି କରୁଥିବା ପ୍ରତ୍ୟେକଙ୍କୁ ନମ୍ରତାରେ, ଆଜ୍ଞାବହତାରେ, ଭଗ୍ନଚୂର୍ଣ୍ଣ ଅନ୍ତଃକରଣରେ ପୂର୍ଣ୍ଣ କର ବୋଲି, ଉପଯୁକ୍ତ ପାତ୍ର ରୂପେ, ଅନ୍ୟମାନଙ୍କର ଆଦର୍ଶ ରୂପେ ତୁମରି ଗୌରବ ନିମନ୍ତେ ବଞ୍ଚିବାର ଭାଗ୍ୟ ଆମକୁ ଦିଅ ବୋଲି ଯୀଶୁଙ୍କ ନାମରେ ପ୍ରାର୍ଥନା କରି ମାଗୁଅଛୁ ବାପା। ଆମର address Calvary, post box number 30, Kukatpally, Hyderabad 72.